ଏବେ ଯେମିତିକି ଆମର ରେଜଲ୍ଟ ବାହାରିଛି, HSCର ବୋର୍ଡ଼ର ରେଜଲ୍ଟ ବାହାରିଛି, ମୋର 96.33% ରହିଛି। ମୁଁ ଆଗକୁ କୌଣସି ଗୋଟେ ଭଲ କଲେଜରେ ପଢ଼ିକି ମୁଁ ବଡ଼ ହେଲେ ଇଞ୍ଜିନିୟର ହେବାକୁ ଚାହୁଁଛି। ଇଞ୍ଜିନିୟର ହେଇକି ଲୋକମାନଙ୍କର ସେବା କରିବାକୁ ସହିତ ଭାରତର ମାନେ ଆର୍କିଟେକ୍ଚରକୁ ଗୋଟେ ନୂଆ ଲେଭେଲକୁ ନେବାକୁ ଚାହୁଁଛି। ବିଜେବିରେ ବୋଧେ ଦେଖିବା ଆଡ଼ମିସନ୍ କରିବାକୁ ଚାହୁଁଛି। ବିଜେବିରେ ବୋଧେ 500+ ସିଟ୍ ଅଛି, କିନ୍ତୁ ଏଥରଟା 8000+ ଅଛି, ଆମର A1 ଗ୍ରେଡ଼୍ରେ ଅଛି। କିନ୍ତୁ ତଥାପି ଯେହେତୁ ମାନେ ଫର୍ମ ଆସିବା ପରେ ତୁରନ୍ତ ପକାଇବା ପରେ, ତାପରେ କଟ୍ ଅଫ୍ ଉପରେ, କଟ୍ ଅଫ୍ ଯାଇକି 96 ପର୍ଯ୍ୟନ୍ତ ଗଲେ ମଧ୍ୟ କଟ୍ ଅଫ୍ ଉପରେ ପଳାଇ ଆସିବ। ତ କନଫିଡେଣ୍ଟ ଅଛି ମିଳିଯିବ। ସିଟ୍ ତ ବଢ଼େଇବାକୁ ପଡ଼ିବ, କାରଣ ମାନେ ପିଲାଙ୍କର ଯେହେତୁ ମାନେ ମେଧାର ଶକ୍ତି ବଢ଼ୁଛି, ତ ଆହୁରି କମ୍ପିଟିସନ୍ ଧୀରେ ଧୀରେ ବଢ଼ିବ। ତ ସେ ତାକୁ ଦେଖିକି ପିଲାଙ୍କର ସିଟ୍ ବଢ଼େଇବାକୁ ପଡ଼ିବ, କାରଣ ପ୍ରାଇଭେଟ୍ କଲେଜ ଗୁଡ଼ାକରେ ଆମର ଫିସ୍ ବହୁତ ଅଧିକା ରହିବ।
ମୋର 94.66% ଅଛି, ତ ମୁଁ ଆଗକୁ ସାଇନ୍ସ ଷ୍ଟ୍ରିମ୍ ହିଁ ଚୁଜ୍ କରିବି ଆଉ ରମାଦେବୀ କଲେଜରେ ପଢ଼ିବାକୁ ବହୁତ ଇଚ୍ଛା ମୋର। ଆଉ ବଡ଼ ହେଇକି ଜଣେ ପଲିଟିସିଆନ୍ ହେବାକୁ ମୋର ବହୁତ। ଏଥରକ ରେଜଲ୍ଟ ତ ବହୁତ ଭଲ ହେଇଛି। ତାପରେ ବହୁତ ପିଲା ବି 90 ଏବଭ୍ ପରସେଣ୍ଟ ରଖିଛନ୍ତି, ତ ମେ ବି ସିଟ୍ ନ ହେଇପାରେ, ତ ସିଟ୍ ବଢ଼ା ହେଲେ ଅଧିକା ଭଲ ହୁଅନ୍ତା।
ମୋ ନାଁ ନୀଳିମା ପଟ୍ଟନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଛାତ୍ରୀ ଏବଂ ମୁଁ ଗର୍ବ ଅନୁଭବ କରୁଛି, A1 ପାଇକି ବି ଗର୍ବ ଅନୁଭବ କରୁଛି। କିନ୍ତୁ ମେଧାବୀ ଛାତ୍ରୀ ଏବେକା ଦୁନିଆରେ ଯେତେ ହେଲେଣି, ସେଥିପାଇଁ ସିଟ୍ କମିଯାଉଛି। ହେଲେ ବି ଆଶା କରୁଛି ମୁଁ ଯେଉଁ କଲେଜରେ ପଢ଼ିବାକୁ ବିଜେବି କଲେଜରେ ଇଚ୍ଛା ଅଛି। ତେଣୁ କାଳେ ମିଳିପାରେ ନ ମିଳିପାରେ, କିନ୍ତୁ ଆଶା ଅଛି ମିଳି ବି ପାରେ। ଆଉ ମୋର କିଛି ଭାରତ ପାଇଁ ଆଉ ମୋର ଜନ୍ମ ମାଟି ପାଇଁ କିଛି ବିଜେବି କଲେଜରେ ହେବ ବୋଲି ତ ମୁଁ ଜାଣିନି, କିନ୍ତୁ ସାଇନ୍ସ ନିଶ୍ଚୟ ପଢ଼ିବି ମୁଁ। ଆଉ ମୋ ଡ୍ରିମ୍ ଅଛି ନର୍ସିଂ କରିବାର, ଆଉ ନର୍ସିଂ କରିକି ମୁଁ ଦେଖିବି ମୋ ବାବା ମାମାଙ୍କର ଆଉ ସ୍କୁଲର ଆଉ ଗୁରୁଜୀ ଗୁରୁମାଙ୍କର ନିଶ୍ଚୟ ନାଁ ରଖିବି।
ଚଳିତ ରେଜଲ୍ଟ ତ ବହୁତ ଭଲ ହେଇଛି। ଆମ ବିଦ୍ୟାଳୟ 131 ପିଲା ଦେଇଥିଲେ, ସେଥିରୁ A1ରେ 22 ପିଲା ପାଇଛନ୍ତି, ଆଉ A2ରେ ଆମର 56 ଜଣ ପାଇଛନ୍ତି, B1ରେ 40, B2ରେ 11 ଆଉ ସିରେ 2। ଏଇ ପ୍ରକାର ଆମର ରେଜଲ୍ଟ ହେଇଛି। ଆଉ ଶିଶୁମାନେ ବହୁତ ଖୁସି ଅଛନ୍ତି, ଗାର୍ଡ଼ିଆନ୍ ବି ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ, କାରଣ ଆମେ ଯାହା ଆଶା କରିଥିଲୁ ହୁଏତ ସେଇ ପ୍ରକାର ଆମକୁ ରେଜଲ୍ଟ ମିଳିଛି।